ଗୋଟିଏ ଦିନ ପରେ ପୁଣି ବର ସାଜିବେ ଆମିର ଖାନ। ଦୁଇଟି ବିଫଳ ବିବାହ ପରେ ଆମିର ଖାନ ଏବେ 61 ବର୍ଷ ବୟସରେ ଏକ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଶେଷରେ ତାଙ୍କର ତୃତୀୟ ବିବାହ ଖବରକୁ ନିଶ୍ଚିତ କରିଛନ୍ତି। ବର୍ଷ ବର୍ଷ ଧରି ଚାଲିଥିବା କଳ୍ପନା ଜଳ୍ପନା ପରେ ଆମିର ନିଜେ ଏକଥା ପ୍ରକାଶ କରିଛନ୍ତି।
हाँ, मेरी शादी हो रही है 5 जुलाई को और बहुत ही छोटी शादी है, घर पे ही कर रहे हैं दोनों।
Thank you. मैं हूँ यहाँ खड़ा आपका।
हाँ, तो 5 को बहुत ही ख़ास दिन है हमारे लिए और बस दोनों फैमिलीज़ हैं, कुछ ख़ास दोस्त हैं, छोटा सा घर पे ही कर रहे हैं हम लोग और सबकी दुआएं चाहेंगे हम सबकी, सब लोग आप लोग हम ब्लेसिंग्स दें, प्रार्थना दें, प्रार्थना करें कि हम खुश रहें और अच्छा सफ़र रहे हमारा। जी, बहुत मतलब पुराने बचपन के दोस्त सब, बहुत ही छोटा अफेयर है, घरेलू घर पे ही है।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମିର ଯେତେବେଳେ ତାଙ୍କ ବିବାହ ବିଷୟରେ କହୁଥିଲେ, ସେତେବେଳେ ତାଙ୍କ ସହିତ ତାଙ୍କ ବଡ଼ ପୁଅ ଜୁନେଦ ଖାନ ମଧ୍ୟ ଉପସ୍ଥିତ ଥିଲେ। ଜୁନେଦ ଖାନ ତାଙ୍କ ବାପାଙ୍କ କଥା ଶୁଣି ହସି ହସି ଯାଉଥିବାର ଦେଖାଯାଇଥିଲା। ପ୍ରୀତମ ପେଡ୍ରୋର ପ୍ରିମିୟମରେ ତାଙ୍କ ପୁଅ ଜୁନେଦଙ୍କ ସହ ପହଞ୍ଚିଥିବା ଆମିର ମିଡିଆ ସହିତ ଖୋଲାଖୋଲି କଥା ହୋଇଥିଲେ ଏବଂ ହସି ହସି ତାଙ୍କ ବିବାହର ବିବରଣୀ ବାଣ୍ଟିଥିଲେ। ସେ କହିଥିଲେ, ହଁ, ମୁଁ ଜୁଲାଇ 5 ତାରିଖରେ ବିବାହ କରିବାକୁ ଯାଉଛି। ଏହା ଏକ ବହୁତ ଛୋଟ ବିବାହ ହେବ। ଏହାକୁ ଆମେ ଘରେ କରୁଛୁ। ଏହା କେବଳ ପରିବାର ଏବଂ କିଛି ନିକଟତର ବନ୍ଧୁଙ୍କ ପାଇଁ। ଆମିର ତାଙ୍କ ନୂତନ ଜୀବନ ପାଇଁ ତାଙ୍କ ପ୍ରଶଂସକଙ୍କଠାରୁ ପ୍ରେମ ଏବଂ ଆଶୀର୍ବାଦ ମଧ୍ୟ ମାଗିଥିଲେ। ସେ କହିଥିଲେ, ମୋତେ ଆପଣଙ୍କ ଆଶୀର୍ବାଦ ଆବଶ୍ୟକ। ଦୟାକରି ପ୍ରାର୍ଥନା କରନ୍ତୁ ଯେ ଆମେ ଦୁହେଁ ଖୁସିରେ ରହିବୁ ଏବଂ ଏକ ଭଲ ଜୀବନ ବିତାଇବୁ। ଆମିର ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ଭବ୍ୟ ବଲିଉଡ ବିବାହ ହେବ ନାହିଁ। ତେବେ ଏହା ହେଉଛି ଆମିର ଖାନଙ୍କ ତୃତୀୟ ବିବାହ। ସେ ପ୍ରଥମେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ, ଯାହାଙ୍କ ସହିତ ତାଙ୍କର ଦୁଇଟି ସନ୍ତାନ ଜୁନେଦ ଖାନ ଏବଂ ଆୟର ଖାନ ଅଛନ୍ତି। 2002 ମସିହାରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଏହାପରେ ଆମିର 2005 ମସିହାରେ କିରଣ ରାଓଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ ପୁଅ ଆଜାଦ ରାଓ ଖାନ ଅଛନ୍ତି। ତଥାପି 2021 ମସିହାରେ ସେମାନେ ପରସ୍ପର ସହିତ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଆମିରଙ୍କ ବିବାହ ଖବର ଶୁଣି ପ୍ରଶଂସକମାନେ ତାଙ୍କ ଉପରେ ଏହି ନୂତନ ଯାତ୍ରା ପାଇଁ ଶୁଭେଚ୍ଛା ଏବଂ ପ୍ରେମର ବର୍ଷା କରୁଛନ୍ତି। Bureau report, OTV digital.